ଆଜି ପୋଢୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ମାର୍ଗଶିର ଅଷ୍ଟମୀ ତିଥିରେ ଶ୍ରୀଜଗନ୍ନାଥଙ୍କ ପୋଢୁଆଁ। ପ୍ରଥମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ସୋମବାର ସପ୍ତମୀ ତିଥିରେ ଠାକୁରଙ୍କ ମାମୁଁ ଘର ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢୁଆଁ ଭାର ଯାତ୍ରା ବାହାରିଥାଏ। ଶ୍ରୀଜୀଉଙ୍କ ପାଇଁ ପାଟବସ୍ତ୍ର ଓ ଅନ୍ୟାନ୍ୟ ପୋଢୁଆଁ ସାମଗ୍ରୀ ମଧ୍ୟ ପଠାଯାଇଥାଏ। ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିଥାନ୍ତି। ଢୋଲିଆ ଓ ମହୁରିଆ ମଙ୍ଗଳବାଦ୍ୟରେ କମ୍ପିଥାଏ ପରିବେଶ। ପଛକୁ ଗଡ଼ୁଆ ସେବକ ଓ ପାଇକ ଆଖଡ଼ା କରିଥାନ୍ତି। ଏହା ସହିତ ରାମତାଳି ଓ ଲାଉଡି ପ୍ରଦର୍ଶନ ମଧ୍ୟ କରାଯାଇଥାଏ। Bureau report, Lokshakti TV.